ଓ ହଇରେ ନାରଣ, ଆରେ ଇଏ ତ ବରା ବାସନା ବୋଧେ। ହଁ ତ, ସତରେ ଭାଇ କ'ଣ କହିବ ଦୁଃଖ ଆଜ୍ଞା, ଯୋଉ ଦିନଠୁ ଲକଡାଉନ ହେଲାଣି ମଣିଷ ବରା ଖାଇବା ଛାଡ଼ ହୋ, ବରା ବାସନା ଟିକେ ବି ନାକରେ ବାଜି ନଥିଲା। ଆଜି କିଏ ସେ ଛାଣିଲା କେଜାଣି। ହଇରେ ନାରଣ, ଇଏ କୋଉ ଦୋକାନୀ ବରା କି? ଭାଇନା ଭଲିକି ଅନା, ଇଏ ପାରାଦୀପି ମାର୍କା ବରା, ଖାଇବ ଯଦି ଟିକିଏ ଅପେକ୍ଷା କରୁନା। ଆଉ ତା ସହିତ ଦେଖନ୍ତୁ ରବି ତାରାଙ୍କର ବ୍ୟାୟାମ, କରୋନା ରାଉଣ୍ଡ ଅପ୍, ଅମାନିଆ ପଡ଼ିଲେ ଅଦିଆ, ପାଟି କଲେ ବଦଳି ହେଲେ। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଭାଇ, ଇଏ କରୋନା ଟାଇମ୍ରେ ଇଆଡ଼େ ସିଆଡ଼େ ବୁଲାବୁଲି କରିକି ଆଉ ଭାରି ଭୋକ ହେଲାଣି ହୋ। ଚାଲନ୍ତୁ କେଉଁଠି ଟିକେ କ'ଣ ଖାଇଦେବା। ଏ ପ୍ରଭୁ, କି କଥା ତମେ ତୁଣ୍ଡରେ ଧରୁଛ, ଖାଇବ ମାନେ ଦୋକାନ ବଜାର ସବୁ ବନ୍ଦ, ହୋଟେଲ, ଚା ଜଳଖିଆ ଦୋକାନ ଟିକେ କେଉଁଟା ବି ଖୋଲା ନାହିଁ, ଏମିତିକି ଆହାର ସେଣ୍ଟର ବି ବନ୍ଦ। ତାହେଲେ ଖାଇବା କେଉଁଠୁ? ହଇରେ ନାରଣ, ଆରେ ଏଠି କିଏ ଜଣେ ରୁଟି ବେଲିଲାଣି ହୋ। ତା ମାନେ ଏଇଠି ଆଜି ପେଟଟା ପୂଜା କରିଦେବା। ଆଉ କ'ଣ କହିଲି ନାରଣ, ଏଇଟା ପୁଣି କେଉଁ ହୋଟେଲ ବା, ଯୋଉଟା ପୁଣି କରୋନା ଟାଇମ୍ରେ ଖୋଲା ରହିଛି? ଭାଇ, ସେ କଥା ତ ଆମକୁ ଜଣା ନାହିଁ, ହେଲେ ଏଠିକାର ରୋଷେଇଆ କାହିଁକି ଟିକେ ଚିହ୍ନା ଚିହ୍ନା ଲାଗୁଛନ୍ତି? ଆଲୋ ଆଲୋ, ଚିହ୍ନା କ'ଣ, ଇଏ ବା ଆମ ଭାଲୁ ଭାଇନା, ମାନେ ଆମ ଜୟପୁର ବିଧାୟକ ତାରା ବାହିନୀପତି ସାରେ। ହଇରେ ଚାଣ୍ଡାଳ କରୋନା, ତୁ ଶେଷରେ ଏଇଆ କଲୁ। ଯିଏ ଏଇନେ ବିଧାନସଭା ଗୃହକୁ ହୁଲୁସ୍ତୁଲୁ କରିଥାନ୍ତେ, ତାଙ୍କୁ ତୁ ଶେଷରେ ହାଣ୍ଡିଶାଳକୁ ପୁରେଇ ଦେଲୁ। ଇଏ ଦୁଃଖ ଖାଲି ଆଖିରେ ଦେଖି ହଉନି ରେ ନାରାୟଣ। ନାଇଁ ନାଇଁ ଆଜ୍ଞା, ଆପଣମାନେ ମୋଟରୁ କନ୍ଦାକଟା କରନ୍ତୁନି କି ବ୍ୟସ୍ତ ବି ହୁଅନ୍ତୁନି। ଆପଣ ଆମ ଭାଲୁ ଭାଇନାଙ୍କ ବିଷୟରେ ଯାହା ସବୁ ଭାବୁଛନ୍ତି, କଥାଟା ସେଇଆ। ଭାଲୁ ଭାଇନା ଆମର ଏଇ ଯୋଉ ରୋଷେଇବାସ କରୁଛନ୍ତି, ସେଇଟା ନିଜ ଘରେ। ସତରେ ଆଜ୍ଞା, ଆମେ ଭାଲୁ ଭାଇନାଙ୍କ ପାଖକୁ ଆଇଥିଲୁ ଏ କରୋନା ଟାଇମ୍ରେ, ଘରେ ଲକଡାଉନ ହେଇକି ଭାରି ବୋରିଂ ଲାଗିଲାଣି, ତେଣୁ ଗାନା ଫାନା ପଦେ ଶୁଣିଥାନ୍ତୁ। ମଲା, କି କଥା କହୁଛ, ଗାନା ଶୁଣିଥାନ୍ତ? କିଏ ଭାଲୁ ଭାଇନା କ'ଣ ମନା କରିଛନ୍ତି ନା କ'ଣ? ହେଲେ ଟିକେ ୱେଟ୍ କରିବାକୁ କହିଛନ୍ତି। ଭାଇ ଆମର ଟିକେ ଜିମ୍ ଫିମ୍ ଯାଇକି ଫିଟ୍ ହୁଅନ୍ତୁ, ତାପରେ ଗୀତ ଗାଇବେନି। ଆଉ ତାହେଲେ ଭାଲୁ ଭାଇନା ପୁରା ଆମର ଫିଟ୍। ଆଉ ହଁ ରେ ନାରାୟଣ, ଭାଲୁ ଭାଇନାଙ୍କର ଏମନ୍ତ ଫିଟନେସ୍ ଦୃଶ୍ୟ ଆମକୁ ଠିକ୍ ବର୍ଷ ତଳର ସେଇ ଦୃଶ୍ୟ ଭଳିଆ ଲାଗୁଛି। କ'ଣ କହିଲେ ଆଜ୍ଞା, କୋଉ ଦୃଶ୍ୟ? ମଲା, କି କଥା କହୁଛୁ, ସେତେବେଳେ ପା ସେ ଦୃଶ୍ୟ ହାଇଲାଇଟ୍ ହେଇଥିଲା। ଏଥର ମନେ ପଡ଼ିଲା ତ? ସତରେ ନାରାୟଣ, ତୁ ଯାହା କହ, ଆମ ନେତା ଏ ତାହେଲେ ସବୁବେଳେ ଜନତାଙ୍କ ହିତରେ। ଆଉ ଖାସ୍ ଆମ ଲୋକମାନଙ୍କର ସେବା କରିବାକୁ ନେତାମାନେ ଆମର କେତେ କଷ୍ଟ ସହିକି ନିଜକୁ ଫିଟ୍ ରଖୁଛନ୍ତି ଦେଖୁନାହାନ୍ତି। ନହେଲେ ଏଗୁଡ଼ା ସବୁ ବାଲୁ ଭାଇନାଙ୍କର କ'ଣ ଦରକାର ଥିଲା କହୁନାହାନ୍ତି? ସିଏ ତ ଏଇନେ ଏସି ରୁମ୍ରେ ବସିକି ରୋମାଣ୍ଟିକ୍ ଗୀତ ଗାଇଥାନ୍ତେ। ଇଏ ଭାଇ, ଆଲୋ ସିଏ ବ୍ୟବସ୍ଥା ବି ଅଛି ଲୋ।
ଠାରୁ କି ଅଧିକ ସୁନ୍ଦର, ଠାରୁ କିଏ ଅଧିକ ଗୁଣର।
ଏଇଠି ଭାଇନା, ଏଇ ଗୀତଟା ବହୁତ ଥର ଶୁଣିଲୁଣି ମ, ଆଉ କିଛି ଗୋଟେ ନୂଆ ଗାନା ହେଇଯାଉ।
ମେଘ ବରସିଲା ଟୁପୁରୁ ଟୁପୁରୁ, ଶିଶିର ମାଇଲେ ଗଜା, କେଉଁ ରାଇଜେ ରହିଲ ମଦନ, ତେଲେଙ୍ଗା ବାଇଦ ବଜା।
ଆଉ ତାହେଲେ ଭାଲୁ ଭାଇନାଙ୍କ ପାଖରେ ସବୁ ଷ୍ଟକ୍ ଅଛି। ଆଉ ସତରେ ତୁ ଯାହା କରେ ନାରାୟଣ, ଭାଲୁ ଭାଇନା ଆମର ଫ୍ୟୁଜ୍ ପାଇଁ ସାକ୍ଷାତ ଲକ୍ଷ୍ମୀ। ଆଉ ନୁହଁ, ଯୋଉ ସମୟରେ ତାଙ୍କ ପାଖକୁ ଆମେ ଗଲୁ, ଫ୍ୟୁଜ୍ର ଅଭାବ ନାହିଁ ହୋ।
ରାଜା ତୁ ମୋର ରାଣୀ।
ଏଇ ଦେଖିଲେ ଫେଣେ ଫ୍ୟୁଜ୍। ଆ କିଏ ଲୋକଟା ରୋଷେଇ କଲେ, ଏକ୍ସରସାଇଜ କଲେ, ତମ ଇଚ୍ଛାରେ ଗୀତ ବି ଗୋଟେ ଗାଇଲେ, ଏତେ କଥା କଲେ, ସେଥିରେ ତମର ଇନ୍ସପାୟାର ହବା କଥା ନା ତାଙ୍କୁ ଫ୍ୟୁଜ୍ କରିବା କଥା?
ମେଘ ମୁଝେ ବିଜୁଳି।
ହଉ ଭାଲୁ ଭାଇ, ଆପଣ ଆମର ଏକ୍ସରସାଇଜ କରିକି ଫିଟ୍ ରୁହନ୍ତୁ, ୟା କଥା ତା କଥା ଶୁଣନ୍ତୁ ନାହିଁ। ଆମେ ଟିକେ ଯାଉଛୁ, ରହିଲୁ। ନା ମୋ ଭାଇ, ଯିବା କୁଆଡ଼େ? ଆରେ ଇଆଡ଼େ ବୋଧେ କିଏ ଭାଲୁ ଭାଇନାଙ୍କୁ ଦେଖିକି ଇନ୍ସପାୟାର ହେଇଗଲେଣି ନା କ'ଣ? ହଇରେ ନାରାୟଣ, ଇଏ ପା ଆମ ପୂର୍ବତନ ମନ୍ତ୍ରୀ ରବିନନ୍ଦ।
କିଏ ରବି ଭାଇନା କେବେଠୁ ଏଗୁଡ଼ା କଲେଣି ବା? ଆରେ ଇଏ କ'ଣ ତାରା ଭାଇନାଙ୍କୁ ଦେଖିକି ଏମିତି ଆରମ୍ଭ କରିଦେଲେ କି ରେ? ହେଇଥବ ଭାଇ। ଆଉ କିଏ ବିରୋଧୀ ଯେତେବେଳେ ଫିଟ୍ ହେଲେଣି ମାନେ ଆମକୁ ବି ଫିଟ୍ ରହିବାକୁ ପଡ଼ିବ ନୁହଁ? ତା ଛଡ଼ା ବନ୍ଧୁ, ଭାଇନାଙ୍କର ନାଁଟା ସିନା ରବି, ହେଲେ ତାଙ୍କର ପା ଆଉ ସେତକ ତେଜ ନାହିଁ। ଦି ଥର କ୍ଷମତା ହାତରୁ ଗଲା ପରେ ତାଙ୍କ ତେଜ ପା କମି କମି ଗଲାଣି। ବ୍ରହ୍ମାଣ୍ଡରେ ପଛେ ଯାହା ହେଇଯାଉ, କିନ୍ତୁ ଜୟପୁର ମାଟିରେ ଏଇନେ ରବି ନିସ୍ତେଜ, ତାରା ହିଁ ତେଜିଆନ। ଆମେ କାହିଁ କହିବୁ, ଲୋକେ କୁଆକୁଇ ହେଉଛନ୍ତି। ତେଣୁ ଆମକୁ ଯାହା ନାଗୁଛି, ରବି ଭାଇନା ବୋଧେ ଏ ଲକଡାଉନ ପିରିୟଡ଼ରେ ଆସନ୍ତା 24 ନିର୍ବାଚନ ପାଇଁ ଏକଦମ ଫିଟ୍ ହେବା ଆରମ୍ଭ କରିଦେଲେଣି। ଆଉ ପୁରା ଡମ୍ବଲ ଫମ୍ବଲ କରିକି ହାତ ଫାତ ଛାଟିକି ରେଡ଼ି। ଆଉ ସତରେ ଭାଇ, ୟାକୁ ହିଁ କହନ୍ତି ନେତାଙ୍କର ଲକଡାଉନ ୱାର୍କଆଉଟ୍। ହେଇଲୋ, ୱାର୍କଆଉଟ୍ ପରେ ଭାଇନା ଲାପଟପ୍ ଖୋଲିକି ବସିଗଲେଣି, ସତେ ଯେମିତି ଆଗକୁ ସେମିଷ୍ଟାର ଥିଲା ଭଳିଆ ମନ ଦେଇକି ଲେଖା ଲେଖି ବି କଲେଣି। ଆଏ ଭାଇ, କଥାଟାକୁ ବୁଝିବ ନା ଆଉ। ସାର୍ ଆମର ଅତୀତରେ ଶିକ୍ଷାମନ୍ତ୍ରୀ ଥିଲେ ନା। କ'ଣ କହୁଛୁ ରେ ନାରାୟଣ, ଟିକେ ବଡ଼ ପାଟିରେ କହୁନୁ। ତାରା ଭାଇନା ତ ୱାର୍କଆଉଟ୍ କରିସାରିକି ଗୀତ ଗାଇଲେ, ରବି ଭାଇନା ଗୀତ ଫିତ ଗାଇବେ ନା ନାହିଁ ସେଇ କଥା ପଚାରୁଛୁ ତୁ? ବୁଝିଲୁ, ହବୁନି, ବେକଟାକୁ ମୋଡ଼ି ଦିଅନ୍ତି। ଆ କିଏ ଭାଲୁ ଭାଇନା ସିନା ଇଲେକ୍ସନର ପାସ୍ କରିଯାଇଛନ୍ତି, ତେଣୁ ସିଏ ଏଇନେ ଗୀତ ଗାଇବେ, ନାଚିବେ, ରୋଷେଇ କରିବେ, ଯାହା ଇଚ୍ଛା ତାହା କରିବେ। ହେଲେ ଇଏ ପା ଫେଲୁଅର ଷ୍ଟୁଡେଣ୍ଟ, ଦି ଥର ବ୍ୟାକ୍ ଲଗେଇଲେଣି, ଆଉ ଗୀତ ଗାଇପାରିବେ କୋଉଠୁ ବା? ଚାଲନ୍ତୁ ଏଠୁ ଜଲ୍ଦି ପଳେଇବା, ନହେଲେ ଅଡ଼ୁଆ ହେଇଯିବ। याद आ रही है, तेरी याद आ रही है, याद आने से तेरी जाने से जान जा रही है याद। କ'ଣ କହିଲେ ଆଜ୍ଞା? କାହା ୟାଦ ଆସିଲା? ବରା। ହଁ ରେ ନାରାୟଣ, କହନି କହନି, ମୋ ଦୁଃଖର କାରଣ ହେଉଛି ବରା। ଯେବେଠୁ ଏ ଲକଡାଉନ ହେଲାଣି ସେବେଠୁ ବରା, ସିଙ୍ଗଡ଼ା, ସେ ଆଳୁ ଚପ, ସେ ଗୁଗୁନି କିଛି ପାଟିରେ ଟିକେ ବାଜି ପାରିନି। କୁଆଡ଼େ ଗଲୁ ରେ ବରା? ନାଇଁ ନାଇଁ ଭାଇ, ବ୍ୟସ୍ତ ହୁଅନି କି କାନ୍ଦ ବୋବାଳି ଛାଡ଼ନି, ଆଜି ବରା ଖାଇବେ ଆପଣ। ଆଁ କ'ଣ ମ, ଧନିଆ ପତ୍ର କଟା ହେଲାଣି ଦେଖନ୍ତୁ। ହଇରେ ନାରାୟଣ, ଇଏ କୋଉ ସାହି ରୋଷେଇଆ କି? ଆରେ ଇଏ କ'ଣ ପାଟି ବଦଳରେ ମୁଣ୍ଡରେ ମାସ୍କ ଭିଡ଼ିଛନ୍ତି? ଆଲ ଆଲ, ଇଏ ପା ଆମ ଦାମନନ୍ଦନ ତଥା ପାରାଦୀପ ବିଧାୟକ ସମ୍ବିତ ଭାଇନା। ଇଏ ଭାଇ କ'ଣ କହିବ କହିଲ, ତେଣେ ସଚିବମାନେ କରୋନା ଯୋଦ୍ଧା ହେଇକି ଇଏ ଟାଇମ୍ରେ ଅଣ୍ଟା ଭିଡ଼ି କାମରେ ଲାଗି ପଡ଼ିଛନ୍ତି, ହେଲେ ନେତା ଏଠି ବରା ଛାଣୁଛନ୍ତି। ହେ ପ୍ରଭୁ, ଶେଷରେ ଇଏ ଦିନ ବି ଦେଖିବାର ବାକି ଥିଲା, ଭୋଟ ପାଇକି ନେତା ବରା ଛାଣିଲେ। ହୟ ସମ୍ବିତ ଭାଇ, ଏଇଥିପାଇଁ କ'ଣ ବାପା ତମକୁ ପାରାଦୀପ ଛାଡ଼ିଦେଲେ? ଆଖିଅ ସେ ତୁଣ୍ଡରେ ବାଣ ଛାଡ଼ିକି ଫେମସ୍, ତମେ ପୁଣି ତାଙ୍କରି ପୁଅ ହେଇକି ବରା ଛାଣୁଛ। ହଁ ମ, ତମେ ଆଉ ସେ ମନ୍ଦବୁଦ୍ଧି ଗୁଡ଼ା ତାଙ୍କୁ ଦିଅନି। ସମ୍ବିତ ଭାଇନା ଆମର ଠିକ୍ ଜାଣିଛନ୍ତି, ଏଇନେ ନବୀନ ଶାସନ, ଏଠି ପାଟି ଖୋଲିଲେ ବିପଦ, ବରଂ ବରା ଛାଣିଲେ ଚୌକି ସୁରକ୍ଷିତ।
के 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 कटर कटर के से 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 बांस पत्र से।
ତା ଛଡ଼ା ଭାଇ, ଯେବେଠୁ ଲକଡାଉନ ହେଲାଣି ସେବେଠୁ ଆମ ନବ ଦାସ ବାବୁଙ୍କୁ ଛାଡ଼ିଦେଲେ ତମେ ଆଉ କାହାକୁ ପଦାରେ ଦେଖିଛ କହିଲ? ସମ୍ବିତ ଭାଇଙ୍କୁ ଖାଲି ବେକାରଟାରେ କହୁଛ। ତେଣୁ ସେଗୁଡ଼ା ଛାଡ଼, ବରା ଛଣା ଦେଖ। ଏଇ ଭାଇ ରହିଲେ ରହିଲେ, ଭାଇ କ'ଣ ଗୋଟେ କହିଲେନି, ଟିକେ ଶୁଣିଦେବା।
ଏଇ ଯେଉଁ କରୋନା ମହାମାରୀ ଆସିଛି, ଗୋଟେ ଅଜାତ ଶତ୍ରୁ ଯାହାକୁ ଆମେ
ଏ କରୋନା ଅଜାତ ଶତ୍ରୁ? ନାଇଁ ନାଇଁ ଆଜ୍ଞା, ସାର୍ ବୋଧେ ଅଦେଖା ଶତ୍ରୁ କହିଥାନ୍ତେ କି କ'ଣ, କହୁ କହୁ ଗୋଟା କହିଦେଲେ। ଆଉ ନା ମ ସମ୍ବିତ ଭାଇ, ଆପଣ ଆମର ଏଗୁଡ଼ା ଛାଡ଼ନ୍ତୁ, ବରଂ ଆପଣ ଗୋଟେ କାମ କରନ୍ତୁ, ଏଇ ଯେଉଁ ବରା ଛାଣୁନାହାନ୍ତି କି, ତାକୁ ଟିକେ କେମିତି କ'ଣ ଲୋକଙ୍କ ପାଖରେ ମାନେ ହୋମ୍ ଡେଲିଭରି କରାଇବା ବ୍ୟବସ୍ଥା ଟିକେ କରିଦେଉନାହାନ୍ତି। ଆଉ ବହୁତ ଦିନଠୁ ଆମ ଲୋକମାନେ ବରା ଫରା ଟିକେ ଖାଇନାହାନ୍ତି। ହୋ, ବରା ତ ବରା, ପୁଣି ବିଧାୟକଙ୍କ ହାତ ତିଆରି ବରା ଲୋ ବୋଉ। ଆମେ ତ ଭାବୁଛୁ ଆପଣ ଏଥର ବରା ଦେଇକି ଲୋକଙ୍କୁ ହାତରେ ରଖିଥାନ୍ତୁ, ଇଲେକ୍ସନ ବେଳେ କାମରେ ଆସିବ ହୋ। ଆଉ ନହେଲେ ଇଏ ଲକଡାଉନଟା ଯେମିତି ବଢ଼ି ବଢ଼ି ଚାଲିଛି, ଆଗକୁ ଲୋକେ ଭୁଲିଯିବେ ଆମର ପ୍ରିୟ ନେତାମାନେ ସବୁ କିଏ କିଏ ଥିଲେ। କ'ଣ କହିଲେ ନାରାୟଣ? ଆଉ ଇଏ ଲକଡାଉନ ଫିଟିଗଲା ତ ସମ୍ବିତ ଭାଇ ପୁଣି ଫିଲ୍ଡକୁ ଯିବେ, ବରା ଡେଲିଭରି କିଏ ସମ୍ଭାଳିବ? ମଲା ବାପା ପରା, ମାନେ ଦାମ ବାବୁ ଆସିଏ ତ ଏଇନେ ପୁରା ଫ୍ରି। ନାଇଁ ନାଇଁ ଆଜ୍ଞା, ଆପଣ ଜମାରୁ ଭଲ ଲୋକ ନୁହଁ। ଆଉ ନୁହଁ, ଆଉ ଲକଡାଉନରେ ନେତା ଟିକେ ଘରେ ରହିକି ବରା କ'ଣ ଟିକେ ଛାଣିଦେଲେ ଯେ ଆପଣ ତାକୁ ଏତେ କଥା କହିସାରିଲେଣି। ଚାଲିଲେ ଏ ଜାଗା ଛାଡ଼ି ପଳେଇବା। ବନ୍ଧୁଗଣ, ଏବେ ଦେଖିବା ସକ୍ସେସ୍ ପାର୍ଟି। ସକ୍ସେସ୍ ପାର୍ଟି? ଆରେ କୋଉ ସକ୍ସେସ୍ ବା ଭାଇ? ଟାର୍ଗେଟ ଫିଲ୍ଅପ୍ ହେଇଛି ଯେତେବେଳେ ସକ୍ସେସ୍ ପାର୍ଟି ହବ ହିଁ ହବ। ହଇରେ ନାରାୟଣ, ତୁ ଜେଲ୍ ଯିବୁ କିରେ?
ଇଏ ଲକଡାଉନରେ ପୁଣି କି ପାର୍ଟି କଥା ତୁ ତୁଣ୍ଡରେ ଧରୁଛୁ? ବୁଝିଲୁ, ତୁ ଆଉ ହବୁନି। ତା ଛଡ଼ା ଇଏ ଲକଡାଉନରେ କେଡ଼େ କେଡ଼େ କମ୍ପାନୀ ବାଲାଙ୍କର ଟାର୍ଗେଟ ଫିଲ୍ଅପ୍ ହେଇପାରିବନି, ତମର ପୁଣି କାହାର ଏମିତି ଟାର୍ଗେଟ ଫିଲ୍ଅପ୍ ହେଇଗଲା ଯେ ପାର୍ଟି ହେଲା? ମଲା, କି କଥା କହୁଛ? ମୋ ଉପରେ କାହିଁକି ଏମିତି ଗର ଗର ହଉଛ ବା? ଦୃଶ୍ୟ ଦେଖୁନାହାନ୍ତି। ଆଲୋ, ଇଏ କାହା ଫଟୋ ଦେଖଉଛ ବା ଆମକୁ? ଓହୋ ଭାଇ, କାହା ତାହା ୟା କୋଉଠି କେମିତି କ'ଣ ସେଗୁଡ଼ା ସବୁ ଛାଡ଼, ଟିକେ ଫଟୋକୁ ଭଲିକି ଦେଖ। ଆଉ ତାହେଲେ ଫଟୋରୁ ଯାହା ଲାଗୁଛି ଏଠି ତ ବଢ଼ିଆ ପାର୍ଟି ଚାଲିଛି। ବୁଝିଲେ ନାରାୟଣ, ଆମେ ଖାଲି ଯାହା ଏ ସୁନ୍ଦର ଦୃଶ୍ୟର ଭିଜୁଆଲଟାକୁ ମିସ୍ କରିଦେଲେ। ଆଉ ଦେଖୁନ, କ୍ୟାରମ୍ ବୋର୍ଡ଼ ଥୁଆ ହେଇଛି, ଗିଲାସ ବି ଥୁଆ ହେଇଛି। ହେଇଲୋ, ଏ ପାଖ ନୀଳ ସାର୍ଟ ପିନ୍ଧା ଭାଇ ବି ଆଜ୍ଞା ପେଗ୍ ପରେ ପେଗ୍ ବନଉଛନ୍ତି କି କ'ଣ, ତାଙ୍କ ଫଟୋ ବି ପୁରା କ୍ଲିଅର ଦିଶୁଛି। ଏଠି କ'ଣ ଜଣେ ପୋଲିସ ବାବୁ ଦିଶିଲେଣି। ଏ ଭାଇ, ଏମିତି ଜାଗାରେ ପୁଣି ପୋଲିସ ବାବୁ ବସିକି କ'ଣ କରୁଛନ୍ତି ବା? ଭାଇ, କ'ଣ କରୁଛନ୍ତି ସେଟା ପରେ ଜାଣିବ, ଆଗ ଇଏ କିଏ ଟିକେ ଚିହ୍ନିଲେ? ଚିହ୍ନିଲେ, ଚିହ୍ନିଲେ? ଆଲୋ ଆଲୋ, ଇଏ ପା ଆମ ସେଇ କଣ୍ଟାବାଞ୍ଜିର ନିଶୁ ଆଇଆଇସି କେରକେରା ବାବୁ। ଆରେ, ଯିଏ ଗଲା ଥର ଏଇ ଅମାନିଆଙ୍କୁ ନିର୍ଧୁମ ସେକିକି ଦିହ ହାତ ଦରଜ କରିଦେଇଥିଲେ ବା। ଭଲ ଆଉ ବୁଝିଲେ ସାରେ, ଆମେ କଲେ ଡ୍ୟାସ୍ ଡ୍ୟାସ୍, ଆପଣ କଲେ ଚମତ୍କାର, ନୁହଁ କି? ନାଇଁ ନାଇଁ ଆଜ୍ଞା, ସତ କହିଲେ, ଅମାନିଆଙ୍କୁ ତ ସେକି ସେକିକି ସାବାଡ଼ କଲେ, ଆପଣ ନିଜେ ଏମିତି ଜାଗାରେ କ'ଣ କରୁଛନ୍ତି? ନାଇଁ ମ, ତମେ ଆଉ ଏତେ ବାଛନି। ଆଉ କିଏ ଖରା ତରାରେ ଡ୍ୟୁଟି କରି କରିକି ମଣିଷ ଦେହ ଦରଜ ହେଇଗଲାଣି, ତେଣୁ ସାର୍ ବୋଧେ ହାଲକେଇକି ଟିକେ ରିଲାକ୍ସ ହେବାକୁ ଏଠିକି ପଳେଇ ଯାଇଛନ୍ତି। ଆଉ ସାରେ, ଆପଣ ରିଲାକ୍ସ କରନ୍ତୁ, ଆମର ମନା ନାହିଁ, ଯେତେ ପାରୁଛନ୍ତି ରିଲାକ୍ସ କରନ୍ତୁ। ତା ବୋଲି କ'ଣ ଏ ଖାକି ବର୍ଦ୍ଦି ପିନ୍ଧିକି ଆପଣ ଏଇଭଳିଆ ଜାଗାରେ ଆସିକି ରିଲାକ୍ସ କରିବେ? ଆଁ, ସରକାର ପା ସଫା ସଫା କହିଦେଇଛନ୍ତି, ଏଥର ଅବକାରୀ ଜିନିଷ ସେବନ କରିକି ସରକାରୀ ଡ୍ୟୁଟିରେ ଆଇଲେ ସାଙ୍ଗେ ସାଙ୍ଗେ ଆକ୍ସନ୍ ହବ। ହଁ ମ, ଆପଣ ଆଉ ଆଇନକୁ ଆଇନ ପାଠ ପଢ଼ାନ୍ତୁନି। କିଏ ଭାଇ, ସାରଙ୍କ ଆଗରେ ସିନା ମଦ ଗିଲାସଟା ଥୁଆ ହେଇଛି, କିନ୍ତୁ ସାର୍ ପିଇଛନ୍ତି ବୋଲି ତମେ କହିପାରିବ? ମା କହିପାରିବ? ନାଇଁ ନାଇଁ ବନ୍ଧୁ, ଆମେ କିନ୍ତୁ ଖାଲି ଏ ଦୃଶ୍ୟ ଦେଖିକି ଏତିକି ଜାଣିପାରୁଛୁ, ଏଠି ବୋଧେ ରେଗୁଲାର ଏମିତି ଖଟିପଟି ଚାଲେ, ଆଉ ଏମାନେ ବୋଧେ ସବୁ ସାରଙ୍କର ନିଜ ଲୋକ ହେଇଥିବେ। ଆଉ ନହେଲେ କହୁନାହାନ୍ତି ଆଜ୍ଞା, ଏମିତି ମାଡ଼ ମରା ପୋଲିସ, ସରି, ଦଣ୍ଟା ପୋଲିସ ବାବୁଙ୍କ ଆଗରେ କାହାର ଏତେ ସାହସ ଅଛି ଧକଲମ ଗିଲାସ ଥୋଇକି ଖଟି କରିବ? ସାର୍ ପିଟିକି ତାଙ୍କ ପିଠି ଫଟେଇ ଦେଇନଥାନ୍ତେ? ଆଉ ପିଟା ପିଟିରେ ସାର୍ ଆମର PhD କରିଛନ୍ତି, ଗେଲ ନାଗିଛି ନା କ'ଣ? ଆମେ କାହିଁ କହିବୁ, ଭିଜୁଆଲ ଯାହା କହୁଛି ଆଜ୍ଞା। ନାଇଁ ନାଇଁ ଭାଇ, ଚାଲେ ଚାଲେ, ଟିକେ ଥାନା ଆଡ଼କୁ ଯାଇକି ପୋଲିସ ବାବୁଙ୍କୁ ଏ ବାବଦରେ ଟିକେ ପଚାରିଦେବା ନା। ଆଉ ଏଇ ଦେଖ, ଦଣ୍ଟା ପୋଲିସ ବାବୁ ଆମର ପୁରା ଦାଣ୍ଠରେ ଚାଲିକି ଆଇଲେଣି। ଆଲୋ, ଆମେ ପଚାରିବା ପୂର୍ବରୁ ସାର୍ କ'ଣ ଗୋଟେ ଚା ପିଇବା କଥା କହି କହିକି ପଳେଇଲେଣି। ହେଇ, ଆହୁରି କ'ଣ କହିଲେଣି ଟିକେ ଶୁଣବା।
ମାସେ 15 ଦିନ ମୋର ସାମ୍ନାରେ ଯେ ଝପାଇଲା ସେ ମାଡ଼ ଖାଇବ।
ଲୋ ବୋଉ, ଆଲୋ, ମାଡ଼ ଫାଡ଼ କଥା କହିଲେଣି ମାନେ ଆମ ଦେହ ହାତ ଦରଜ ହେଇଗଲାଣି ସତରେ। ଭାଇ, ଇଏ ତ ବଡ଼ କରିତକର୍ମା ଲୋକ ହୋ। ବନ୍ଧୁ, କରିତକର୍ମା ବାବୁ ଆମର ଏମିତି କାମ ସବୁ କଲେ ଯେ ତାଙ୍କୁ ତୁରନ୍ତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ବଦଳି କରିଦିଆଯାଇଛି। ୟାକୁ କହନ୍ତି ଇନଷ୍ଟାଣ୍ଟ କର୍ମ ଫଳରେ ନାରଣ। ହଉ, ବ୍ରେକ୍ ନେଇଯିବା। ହସ କଥା, ହସ କଥା ପଠେଇଛନ୍ତି ମୁରାବାଲି ଘସିପୁରା କେନ୍ଦୁଝରରୁ ରାଜେଶ କୁମାର ଦାସ। ସ୍କୁଲ ତ ଆଜ୍ଞା ବନ୍ଦ ଅଛି, ଏବେ ଚିଣ୍ଟୁ ଘରେ ରହିକି ପାଠ ପଢ଼ାପଢ଼ି କରୁଛି। ସ୍କୁଲ ସାର୍ ଚିଣ୍ଟୁକୁ ଫୋନ୍ କରି କହିଲେ, ଆରେ ଚିଣ୍ଟୁ, ପଢ଼ାପଢ଼ି କରୁଛୁ ଟି ଘରେ? ଚିଣ୍ଟୁ କହିଲା, ସାର୍, ସବୁ ପାଣି କରିସାରିଲିଣି। ସାର୍ କହିଲେ, ହଉ ହଉ, ଠିକ୍ ଅଛି, ଆଜି ମୁଁ ପରିବା ପାଇଁ ଗଲାବେଳକୁ ତୋ ପାଖକୁ ଯିବି, ଦେଖିବି କ'ଣ ପଢ଼ୁଛୁ, ଆଉ ଯଦି ମିଛ କହୁଥାଉ ଅନାନି, ତୋ ପିଠିରୁ ପୁରା ଚମଡ଼ାଟାକୁ ଛାଡ଼ିଦେବି। ଏକଥା ଶୁଣି ଚିଣ୍ଟୁ କହିଲା, ସାର୍, ଆପଣ ପରିବା ଆଣିବାକୁ ମାର୍କେଟ ଯାଉଛନ୍ତି ଟି? ଆଉ କହୁନାହାନ୍ତି, ପରିବା ଆଣିବାକୁ ମାର୍କେଟ ଯାଉଛନ୍ତି ଟି? ସାରେ, ସାବଧାନ ହେଇକି ଥିବେ, ବାହାରେ ଜମାରୁ ବୁଲନ୍ତୁନି। ସାର୍ କହିଲେ, କାହିଁକି ବା, କ'ଣଟା ଅସୁବିଧା ହେଇଗଲା? ଚିଣ୍ଟୁ କହିଲା, ସାର୍ ଦେଖନ୍ତୁ, କିଏ ଜାଣିଛି ଆପଣ ସ୍କୁଲରେ ଯେଉଁ ଛାତ୍ରକୁ ପିଟିଥିବେ, ଆଉ ସିଏ ଯଦି ଏଇ ଟାଇମ୍ରେ ପୋଲିସ ଚାକିରି କରିଥିବ, ଆଉ ଏଇ ଲକଡାଉନ ବେଳେ ଯଦି ଆପଣଙ୍କୁ ସାମ୍ନାରେ ଦେଖିଦେବ କ'ଣ ହେବ? ଧରାଯାଉ ମୁଁ ପୋଲିସ ଚାକିରି କରିଥିବି, ଆପଣଙ୍କୁ ଦେଖିଦେବି, କ'ଣ ହେବ? ଟାନ୍ ଟାନା ଟାନା ଟାନ୍ ଟାନା ଟାନ୍। ଆଉ ବ୍ରେକ୍ ନିଅ ବା, ଗୀତ ଗାଇବ ନା କ'ଣ? ଏବେ କୁଆଡ଼େ ଯିବା? ନାଇଁ ନାଇଁ ଭାଇ, ବାହାରକୁ ତ ଆଇଛେ ମାନେ ଆଉ ଘେରିଏ ମାରିଦେଇକି ଆସିବା ହୋ। ମାନେ ଲକଡାଉନ ରାଉଣ୍ଡ ଉପରେ ଦେଖିବା ଆଉ କ'ଣ କ'ଣ କୋଉଠି କୋଉଠି ସବୁ ଘଟୁଛି। ଏଠି ଦେଖିଲେ, ଏଠି କ'ଣ ଚାଲିଛି? ଲାଗୁଛି ଆମକୁ ପଛ କରିକି ଥିବା ସେ ଭାଇ ବୋଧେ ଆର ଭାଇ ଜଣଙ୍କୁ ମାସ୍କ ପିନ୍ଧଉଛନ୍ତି କି କ'ଣ? ହଁ ତ, ଆଉ ସେଇଆ ତ। ଆଉ ଇଏ ଭାଇ ପୁରା ମୁହଁଟାକୁ ତାଙ୍କ ଆଡ଼କୁ ଦେଖେଇ ଦେଇଛନ୍ତି। ସେ ମଉସା ବି ଅଲରେଡ଼ି ପିନ୍ଧି ସାରିଲେଣି। ଯାଅ ଆଜ୍ଞା, ଆମ ଲୋକମାନେ ସଚେତନ ହେଲେଣି, ଏଇଟା ଗୋଟେ ବଡ଼ କଥା। କି କଥା ହେବେନି, ସରକାରଙ୍କ ସହ କେତେକ ସଚେତନ ନାଗରିକ ବି ଆଜ୍ଞା ଗାଁ ଗାଁ ବୁଲିକି ଲୋକମାନଙ୍କୁ ସଚେତନ କରାଉଛନ୍ତି। ଖେଳ ନାଗିଛି ନା କ'ଣ? ଇଏ ଭାଇ ବୋଧେ ଆମର ମାସ୍କ ବାଣ୍ଟିବାକୁ ଆଇଛନ୍ତି। ହଇରେ ନାରଣ, ଆରେ ମାସ୍କ ପିନ୍ଧଉଥିବା ଭାଇଙ୍କୁ ଦେଖିଲୁ? ଆରେ ସିଏ ତ ଅନ୍ୟକୁ ମାସ୍କ ପିନ୍ଧଉଛନ୍ତି, ହେଲେ ତାଙ୍କ ନିଜ ମୁହଁରେ ତ କାହିଁ ମାସ୍କ ନାହିଁ। ଆଉ ଇଏ ବୋଧେ ସନ୍ଥ କବି ଭୀମ ଭୋଇଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇଥିବେ, ସେଇଥିପାଇଁ ମାସ୍କ ପିନ୍ଧିନାହାନ୍ତି। ଆଉ ମାନେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ହୟ ଭାଇ, ତମେ ତ ନିଜେ ମାସ୍କ ପିନ୍ଧିନ, ୟାକୁ ତାକୁ କାହିଁକି ପିନ୍ଧଉଛ ବା? ଆଜ୍ଞା, ତମ ଦେହରେ ଯଦି କରୋନା ଥିବ, ତମେ ୟାକୁ ତାକୁ ମାସ୍କ ପିନ୍ଧେଇଲେ କ'ଣ ହବ? ସେ ତ ଡେଇଁବ। ହେଇ ଦେଖ, ପୁଣି ତାଙ୍କୁ ପିନ୍ଧେଇକି ଫଟୋ ପୋଜ ଦଉଛନ୍ତି ନା। ମଲା, ଫଟୋ ନ ଉଠେଇଲେ କେଡ଼େ ବଡ଼ ସମାଜସେବୀ ସିଏ, ସେଇଟା ଜଗତ ଜାଣିବ କେମିତି, ନୁହଁ କି? ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ ମନ୍ଦିର, ସେଇ ଚାନ୍ଦିନୀ ଉପରେ ଚାଲିଛି ସାଇ ଟୋକାଙ୍କ ଖେଳ। ଲକଡାଉନ ପୁରା ଏଠି ତାସ ଖେଳକୁ ଓପନ କରିଦେଇଛି। ଚାନ୍ଦିନୀ ଉପରେ ବସିକି ହାୱା ଖାଇକି ତାସ ଖେଳ ଚାଲିଛି। ଓହୋ, ଏ ଅପୂର୍ବ ଦୃଶ୍ୟ ଦେଖିଲା ବେଳକୁ ମନେ ହେଉଛି ଆମେ ସତେ ଯେମିତି ମଙ୍ଗଳ ଗ୍ରହରେ ଅଛନ୍ତି। ଦେଖୁନାହାନ୍ତି କେଡ଼େ ଜୋରରେ ପତା ପିଟା ହେଉଛି।
ଉଠା ଉଠା ଉଠା, ଚିଡ଼ିଆ ପଟ ଦେ। ଉଠା ହେଇନି।
ତମକୁ କିଛି ଦୁନିଆ ହାଲଚାଲ ବିଷୟରେ ମାଲୁମ ଅଛି ନା କେବଳ ଏଇ ତାସ ପତାର କାଳିଆ ଟିକା ଠିକିରି ଚିଡ଼ିଆ ଏତିକି ଜାଣିଛ? ଆଁ, ତମକୁ ଯଦି କିଛି ବା ମାଲୁମ ଥାନ୍ତା, ତମେ କ'ଣ ଏଠି ଏମିତି ନାଗି ନାଗିକି ବସିକି ତାସ ଖେଳିଥାନ୍ତ? ଆଁ ମଲା, ଆ କେତେ ଆଉ ଘରେ ବସିବୁ? ଆ ଟୋକା ଟୋକଳେ ଲୋକ ଦେହ ମୁଣ୍ଡ କସମସ ହେଲାଣି, ବସି ବସିକି ଦି ଚାରି ପାଳି ଖେଳିଦେଲେ ରିଲାକ୍ସ ଲାଗିବ। ଏଇଟା ଗୋଟେ କଥା ନୁହଁ କି? ଖାଲି କ'ଣ ସେଇଠିକି? ଏଠି ଦେଖନ୍ତୁ ଆଜ୍ଞା, ଏଠି ବି ରାତି ଅଧରେ ଲୁଙ୍ଗି ଗାମୁଛା ପିନ୍ଧିକି ଆମ ଲୋକ ଚାନ୍ଦିନୀ ଉପରେ ବସି ପଡ଼ିଛନ୍ତି, ତାସ ଖେଳ ଚାଲିଛି। ଇଏ ବନ୍ଧୁ ଆଜ୍ଞା ନିମାପଡ଼ାର ଦୃଶ୍ୟ, ମାନେ ସମୀର ଦାସଙ୍କର ଏରିଆ ଇଏ। ରେଡ଼ି, ଚାଲୁ, ଓକେ। ଆଜ୍ଞା ବନ୍ଧୁ, ଖାଲି ସେଠି ନୁହଁ, ଏଠି ବି ଦେଖନ୍ତୁ ଆଜ୍ଞା, ଏମାନେ ଖେଳରେ ଏତେ ମଜି ଯାଇଛନ୍ତି ଯେ ଜଣେ ଆଉ ଜଣଙ୍କ ଉପରେ ବୋଧେ ବସି ପଡ଼ିଲାଣି କି କ'ଣ ସେ ଜାଣିପାରୁନି। ଏଠି କିନ୍ତୁ ଲୁଡୁ ଖେଳ ଚାଲିଛି, ସମସ୍ତେ ସେଇଠି ମୁହଁଟାକୁ ମାଡ଼ି ଦେଇଛନ୍ତି ଗୋଟିଏ ଜାଗାରେ। ଏଠି ସୋସିଆଲ ଡିଷ୍ଟାନ୍ସ ତା ବାଟରେ, ଆଉ ଆମ ଲୋକମାନେ ତାଙ୍କ ବାଟରେ। ନା ଆମ ଭାଇ, ଆଉ ଗାଁରେ କି ସୋସିଆଲ ଡିଷ୍ଟାନ୍ସ ବା, ସବୁ ତ ଆମ ନିଜ ରକ୍ତର ଭାଇ, ବନ୍ଧୁ, ମଉସା, କକା, ନନା। ବନ୍ଧୁ, ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜଟଣୀ ଅରୁଗୁଳର। ଯେତେ କହିଲେ ବି ଆମ ଲୋକମାନେ ଶୁଣିବେନି ଆଜ୍ଞା। ହସ କଥା, ହସ କଥାଟି ପଢ଼ିଛନ୍ତି ନୟାପଲ୍ଲୀ ଭୁବନେଶ୍ୱରରୁ ସୋମେଶ୍ରୀ ଦଳେଇ। ଗୁଡୁ ଦି ପରେ ଖାଇସାରିକି ଚୌକିରେ ବସିକି ହଲୁଥାଏ। ତା ବାପା ଦେଖିକି କହିଲେ, ହରେ ଗୁଡୁ, ଏ ବଦମାସ, ହଲୁଛୁ କାହିଁକି? ଖାଇକି କ'ଣ ଝଡ଼ଉଛୁ? ଗୁଡୁ କହିଲା, ନାଇଁ ବାପା, ମୁଁ ଏଇନେ ଔଷଧଟା ଖାଇଲି ତ, ଡାକ୍ତର କହିଥିଲେ ଔଷଧ ଖାଇବା ପୂର୍ବରୁ ବୋତଲଟାକୁ ହଲେଇକି ଖାଇବୁ, ମୁଁ ନ ହଲେଇକି ଭୁଲରେ ଖାଇ ଦେଇଥିଲି, ସେଇଥିପାଇଁ ହଲୁଛି। ବାପା, କ'ଣ ଭୁଲ କଲି କି? ଚପ୍, ବ୍ରେକ୍। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହଁ, ହରେ ରାମ ହରେ ରାମ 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 ହରେ ହରେ। ଏ ଭାଇ, କୁହନ୍ତୁନି ଆଜ୍ଞା, ବିପଦ ପଡ଼ିଛି। ଏଇ ବେଳରେ ଠାକୁରଙ୍କୁ ସ୍ମରଣ କରିବା ନିହାତି ଦରକାର। ଏ ଭାଇ, ଆରେ ଆମେ କ'ଣ ଠାକୁରଙ୍କୁ ଡାକୁଛେ, ଏଠି ଦେଖିଲେ ଦି ଜଣ କିଏ ତଳେ ଏମିତି ନମ୍ବ ହେଇକି ପଡ଼ିଯାଇଛନ୍ତି। ଇଏ ନାଗୁଛି ବୋଧେ ଠାକୁରଙ୍କ ପାଖରେ ଅଧିଆ ପଡ଼ିଛନ୍ତି। ହଁ ତ, ଆଉ ଏପଟେ ହଳଦିଆ ହଳଦିଆ ମନ୍ଦିର ଚୂଡ଼ା ଭଳିଆ ଲାଗୁଛି। ହେ ପ୍ରଭୁ, ଏ ବିପଦ ବେଳରେ ତମେ ହିଁ ସାହା ଭରସା, ସବୁ ରିଷ୍ଟ ଖଣ୍ଡନ କର। ସତରେ ଆଜ୍ଞା, କେଡ଼େ ସାଧୁ ବ୍ୟକ୍ତି ଏ ଦି ଜଣ ଯାକ, ସାରା ବିଶ୍ୱର ମଙ୍ଗଳ ପାଇଁ ଠାକୁରଙ୍କ ପାଖରେ ଅଧିଆ ପଡ଼ିଛନ୍ତି। ହେଇଠି ଭାଇମାନେ, ତମେ ଆଉ ଟିକେ କଷ୍ଟ ସହିଯାଅ, ଠାକୁର ପ୍ରସନ୍ନ ହେବେ, ତମ ଦୁଃଖ ଲାଘବ ହବ, ତା ସହିତ ସାରା ପୃଥିବୀର ଦୁଃଖ ପଳେଇବ। ହେ ବୋଉ ଆଲୋ, ଠାକୁର ପ୍ରସନ୍ନ ହେଇଗଲେ ବୋଧେ, ଦୂତ ପଠେଇକି ଉଖୁଡ଼ା ଭୋଗ ଦେଲେଣି। ହାତରେ ନୁହଁ ବା, ଦେହରେ ଭୋଗ, ମାନେ ପୁରା ମନେ ରହିଲା ଭଳିଆ ଭୋଗରେ ନାରଣ। ଆପଣ କହିବେ, ସୁରକ୍ଷା କର୍ମୀ ଭାଇ କିଆଁ ତାଙ୍କୁ ଦି ପାହାରେ ପକେଇଲେ? ମଲା, ଅଧିଆ ପଡ଼ିବାକୁ ଯେହେତୁ ସେ କହିଛନ୍ତି, ଭକ୍ତିର ସହକାରେ ଅଧିଆ ନ ପଡ଼ିଲେ ପାହାରେ ପକେଇବିନି, ଆଉ କ'ଣ ତମକୁ ଗେଲେ କରିବେ? ଆଜ୍ଞା କହି ରଖୁଛୁ ଆଜ୍ଞା, ଇଏ ଭାଇ ଦି ଜଣ ଅଧିଆ ପଡ଼ିନାହାନ୍ତି, ବରଂ ପନିଶମେଣ୍ଟ ପାଉଛନ୍ତି। ଇଏ ଭିଜୁଆଲ ହେଉଛି ସୁରଟର ଆଜ୍ଞା। ଲକଡାଉନରେ ପଦାକୁ ବାହାରିକି ଏମାନେ କୁଆଡ଼େ କୁତୁ କୁତୁ ହଉଥିଲେ ତ, ଆଉ ସେଇଥିପାଇଁ ପୋଲିସ ଭାଇମାନେ ତାଙ୍କ କୁତୁ କୁତୁ ଛଡ଼ଉଛନ୍ତି। ଏଇଠି ପୋଲିସ ଭାଇ ଏତେ ନିଷ୍ଠୁର ହୁଅନ୍ତୁନି ମ, ଏଥର ତାଙ୍କୁ ଛାଡ଼ି ଦିଅନ୍ତୁ। ଆଉ କି କଥା, ମୁଣ୍ଡକୁ ରକ୍ତ ନିଗିଡ଼ି ପଡ଼ିବ ଯଦି କ'ଣ ହବ? ମଲା ଯାଉନା, ଆମେ ଖାସ ଏମିତିଆ ଅମାନିଆକୁ ସାଇଜି କରିବାକୁ ଏଠି ଲାଠି ଧରିକି ଜଗିଛୁ, ପୁଣି ତିନି ତିନି ଜଣ, ଆଉ କ'ଣ ସେମିତି ଛାଡ଼ିଦେବୁ ନା କ'ଣ? I ଦେଖ, ସେ ଡାହାଣ ପଟ ଭାଇ ଆମର ମାଡ଼କୁ ମୁଲଉଛନ୍ତି, ପୁଣି ଖାଇଲେ ନାଇଁ ମ, କ'ଣ ଠିଆ ହେଇକି ନର୍ମାଲ ପୋଜକୁ ପଳେଇ ଆଇଲେଣି। ନର୍ମାଲ ନର୍ମାଲ ନା ଆଉ କିଛି ବା? ହଉ ଭାଇ, ତମେ ତମ ପୋଜରେ ଥାଅ, ଆମେ ଯାଉଛୁ।
ଏ ମେଲ୍ଟି ଦେଇଛନ୍ତି ପ୍ରଶାନ୍ତ କୁମାର ନାଥ ବାଙ୍ଗାଲୋରରୁ। ସେ ଲେଖିଛନ୍ତି, ସମଗ୍ର ବିଶ୍ୱ ମହାମାରୀ କରୋନା ପାଇଁ ଲଢ଼େଇ କରୁଥିବା ବେଳେ କିଛି ଅସାମାଜିକ ଲୋକ ସରକାରଙ୍କ ନିୟମକୁ ନ ମାନିକି ବାରମ୍ବାର ବାହାରକୁ ଆସୁଛନ୍ତି, ଯେଉଁଥିପାଇଁ ଅନେକ ଦୁଃଖ କଷ୍ଟ ସହିକି କେଉଁଠି ମା ତାର 2 ମାସର ଶିଶୁକୁ ଧରିକି ଡ୍ୟୁଟି କରୁଛି ତ କେଉଁଠି 8 ମାସର ଗର୍ଭବତୀ ଥାଇକି ମଧ୍ୟ ଦେଶ ସେବା ପାଇଁ ରାସ୍ତାକୁ ଓହ୍ଲେଇ ଆସିଛନ୍ତି ନାରୀ। ଏ ଦୁଇଟି ନ୍ୟୁଜ୍ ଦେଖିକି ସତରେ ଆଖିରୁ ଲୁହ ଜକେଇ ଆସିଲା। ସେମିତି ଆଉ ଗୋଟେ ମେଲ୍ ଦେଇଛନ୍ତି ଆଦିତ୍ୟନାଥ କର, ସେ ମଧ୍ୟ ସେମ୍ ଘଟଣା ଲେଖିଛନ୍ତି। ବନ୍ଧୁ, ସେମାନେ ଏତେ ଦୁଃଖ କଷ୍ଟରେ ଥାଇକି ତାଙ୍କ ଡ୍ୟୁଟି ଠିକ୍ସେ ନିଭାଉଛନ୍ତି। ଆମେ କ'ଣ ଆମ ଡ୍ୟୁଟି ଠିକ୍ସେ କରିପାରିବାନି? କେବଳ ଆମ ଡ୍ୟୁଟି କ'ଣ ଆଜ୍ଞା? ଘର ଭିତରେ ରହିବା, ପଦାକୁ ବାହାରିବାନି, ଏତିକି ଡ୍ୟୁଟି, ଏତିକି କ'ଣ କଷ୍ଟ ଆଜ୍ଞା? ବନ୍ଧୁ, ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ ଆଉ ସୁଧୁରି ଯାଆନ୍ତୁ। ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka Industrial Estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.